ବିରାଟ କୋହଲିଙ୍କ ଶତକ ବେକାର ଗଲା, ରାଜସ୍ଥାନ ରୟାଲ୍ସ ବିଜୟୀ ହେଲା। ଆଇପିଏଲ୍ 19ତମ ମ୍ୟାଚରେ ରାଜସ୍ଥାନ ରୟାଲ୍ସ ଆଉ ବାଙ୍ଗାଲୁରୁ ମଧ୍ୟରେ ପରାଜିତ କରିଛି। ଫଳରେ ବିରାଟ କୋହଲି ଶତକ ବେକାର ଯାଇଛି। ଜୋସ୍ ବଟଲର ଶତକ ରାଜସ୍ଥାନ ରୟାଲ୍ସ ବିଜୟୀ ହୋଇଛନ୍ତି। ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ ଟସ୍ ଜିତି ରାଜସ୍ଥାନ ରୟାଲ୍ସ ଅଧିନାୟକ ସଞ୍ଜୁ ସାମସନ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଧାର୍ଯ୍ୟ 20 ଓଭର 3 ୱିକେଟ୍ ହରାଇ 183 ରନ୍ ସ୍କୋର କରିଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ବିରାଟ କୋହଲି 113 ରନ୍ କରିଥିଲେ। ଏହାର ଜବାବରେ ରାଜସ୍ଥାନ ରୟାଲ 19 ଓଭର 1 ଓଭରରେ 4 ୱିକେଟ୍ ହରାଇ 179 ରନ୍ କରିଥିଲା। ରାଜସ୍ଥାନ ରୟାଲ ପକ୍ଷରୁ ଜୋସ୍ ବଟଲର ଅପରାଜିତ ରହି 100 ରନ୍ କରିଥିଲେ। ତାହା ମଧ୍ୟରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ହାରିଯାଇଥିଲେ, ରାଜସ୍ଥାନ ରୟାଲ ଜିତି।